ପିଲା, ଆମେ ଲାଷ୍ଟ କ୍ଲାସ୍ରେ 10 ନମ୍ବର ଯାଇ କରିଥିଲେ। ଆଉ ମନେ ରଖିଥାଅ, ଜମା ସବୁବେଳେ ଯେତେବେଳେ ଷ୍ଟାର୍ଟ କରିବ ନା, ସିକ୍ୱେନ୍ସ ୱାଇଜ୍ ଷ୍ଟାର୍ଟ କରିବ। ହଠାତ୍ କିନି ଗୋଟେ ଏମ୍ସିକ୍ୟୁରୁ ଷ୍ଟାର୍ଟ କରିବନି। ଟାଇମ୍ ଆଣ୍ଡ ୱାର୍କ ପଢ଼ିବାର ଅଛି, ଟାଇମ୍ ଆଣ୍ଡ ୱାର୍କ ବେସିକ୍ରୁ ପଢ଼ିବ, ଫଣ୍ଡାମେଣ୍ଟାଲ୍ ପଢ଼ିବ। ମୁଁ କ'ଣ କହିଛି ତାକୁ ଭଲସେ ଦେଖିବ, ଖାତାରେ ଭଲ ଲେଖିବ, ତାପରେ ଯାଇକି ଷ୍ଟାର୍ଟ କରିବ ଏମ୍ସିକ୍ୟୁ, ଭଲ ଲାଗିବ। ଆଉ ଯଦି ଡାଇରେକ୍ଟ ଆରମ୍ଭରୁ ତୁମେ ଏମ୍ସିକ୍ୟୁ ଷ୍ଟାର୍ଟ କରିବ, ମୋତେ କାହିଁ ଲାଗୁନି ତୁମେମାନେ କରିପାରିବ ବୋଲିକା। ଠିକ୍ ଅଛି। ତ A B can do a piece of work in 10 hours, B C ହେଉଛି 15 hours, A C ହେଉଛି 12 hours. Same question, A B ଦେଇଛି କେତେ କୁହ? ଏ ବି ଦେଇଛି କେତେ ନା 10 ଆୱାର୍ସ। ବି ସି କେତେ ଦେଇଛି ନା 15 ଆୱାର୍ସ। ସି ଏ ଦେଇଛି କେତେ ନା 12 ଆୱାର୍ସ। ଅବିକା ଏଉଟା ହେଲା କେତେ ନା 60। ଇଏ ଏଫିସିଏନ୍ସି 6, ୟାର ଏଫିସିଏନ୍ସି 4, ଆର ହେଲା 5। ଯଦି ମୁଁ କହିବି ଲେଫ୍ଟ ସାଇଡ଼ଟା ଆଡ଼୍ କରିବି, A plus B plus C, ଏଇଟା ହେଉଛି 15। ହଁ, ତ A plus B plus C କେତେ ହେବ ନା 15/2। 15/2 କୁହ, 7.5 କୁହ, ଠିକ୍ ଅଛି। ସିଏ କହୁଛି B independently can complete the work. ମୋତେ କହିଲ, ଏସିର ଏଫିସିଏନ୍ସି କେତେ ନା 5। ଭଲସେ ଦେଖ, ଏସିର ଏଫିସିଏନ୍ସି ହେଲା 5, ବଟ୍ ଏବିସିର ଏଫିସିଏନ୍ସି କେତେ ନା 7.5। ଏସିର ଏଫିସିଏନ୍ସି ହେଉଛି 5, ୱେରାଜ୍ ଏବିସିର ହେଉଛି 7.5। ତ ବିରେ କେତେ ହେବ ନା 7.5 minus 5, that is 2.5। 2.5 ମାନେ 5/2 ତା ଏଫିସିଏନ୍ସି। ତାହେଲେ କେତେ ଦିନରେ ସାରିବ? 60 by 5 by 2, B efficiency 60 by 5 into 2। ଫାଇଭରେ କାଟିଲେ 12, 12 ଦୁନେ ହେଲା 24। 24 hour, 24 hour, option D the answer. ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? ବଢ଼ିଆ ସେ ବୁଝିହେଲା ତ? ଆମେ ଟାଇମ୍ ଆଣ୍ଡ ୱାର୍କ 1 କଲେ, 2 କଲେ, 3 କରୁଛେ, 4 ବି କରିବେ, ହେଲା କି? କାହିଁକିନା ପରସେଣ୍ଟେଜ ଯେମିତି ଇମ୍ପୋର୍ଟାଣ୍ଟ, ଟାଇମ୍ ଆଣ୍ଡ ୱାର୍କ ବି ସେତିକି ଇମ୍ପୋର୍ଟାଣ୍ଟ। କୁହ, ଏଇଟା କେମିତି କରିବା କହିଥିଲି, କୁହ। କ୍ୱେଶ୍ଚିନ୍ ପଢ଼, try to solve it by yourself. A can do a piece of work 10 days, B ହେଉଛି 20 days. They begin together, but A leaves 2 days before the completion of work. The whole work will be done in dash days. ମୋତେ ଗୋଟେ ଭଲ କଥା କୁହ, ଏ କରୁଛି କେତେ ଦିନରେ ନା 10 ଦିନରେ, ବି କରୁଛି କେତେ ଦିନରେ ନା 20 ଦିନରେ। LCM ହେଲା କେତେ ନା 20, 10 ଦୁନେ 20 କେ ହେଲା। ଏବେ ମୁଁ ଗୋଟେ କଥା କହୁଛି, ଭଲସେ ଦେଖ, ଯେଉଁ ଫଣ୍ଡାମେଣ୍ଟାଲ ବତେଇବି ସେଇ ଫଣ୍ଡାମେଣ୍ଟାଲ ବତେଇବି। They begin together, but A leaves 2 days before. ଏ 2 ଦିନ ଆଗରୁ ଛାଡ଼ିଛି। ତାହେଲେ ବି ଯଦି କରିଥିବ ଏକ୍ସ ଡେ, ବି ଏ କରିଥିବ କେତେ ନା ଏକ୍ସ ମାଇନସ୍ 2 ଡେଜ୍। ଏବେ ଆମେ ସଲ୍ଭ କରିବା। କ'ଣ ଲେଖିବା ନା 2 into x minus 2 days plus x into 1 into x, which is equals to 20. ଆଚ୍ଛା, ଏଇଟା ଖୋଲି ଦିଅ। 2x plus 4, sorry, 2x minus 4 plus x ହେଉଛି 20। 3x ହେଲା କେତେ ନା 24। X ହେଲା କେତେ ନା 24 by 3, that is 8। ଆଚ୍ଛା, ମେଥଡ଼ 2। ମନେକର ଯେଉଁ ଲାଷ୍ଟ 2 ଦିନ କାମ କଲାନି, ଦେଖ, ଆଉ ଥରେ ଦେଖ, ଏ ହେଉଛି କେତେ ନା 10 ଡେ, ବି ହେଉଛି 20 ଡେ, LCM ଆମର ହେଲା 20, ଆ ଏଫିସିଏନ୍ସି 2, ଆ ଏଫିସିଏନ୍ସି 1। ଯେଉଁ 2 ଦିନ ଏ କଲାନି, ମନେକର ଏ 2 ଦିନ କାମ କରିଥାନ୍ତା, କେତେ ୟୁନିଟ୍ ଅଧିକା ହେଇଥାନ୍ତା ନା 4 ୟୁନିଟ୍ କାମ ଅଧିକା ହେଇଥାନ୍ତା। ତାହେଲେ କାମ କେତେ ହେଇଥାନ୍ତା ନା 20 ପ୍ଲସ୍ 4 ହେଲା କେତେ ନା 24। ଏବେ ତ 2 ଜଣ ଯାକ ମିଶିକିରି କରୁଛନ୍ତି 8 ଦିନ। କ୍ଲିଅର ନା ନାଇଁ ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର ତ? ଯିବା 13 ନମ୍ବରକୁ। A and B can complete a job 24 days working together. A alone can complete a work in 32 days.
Both of them work together for 8 days and then A left, the number of days B will take to complete the remaining work. ମୋତେ କହିଲେ ଏଇଟା କେମିତି ହେବ? ଏ ଆଉ ବି କରୁଛନ୍ତି କେତେ ଦିନରେ? A and B complete a job in 24 ଦିନ। ତାମାନେ ଆମେ ଏ ପ୍ଲସ୍ ବି ଲେଖିବା 24 ଦିନ। ଏ ଏକୁଟିଆ କରୁଛି 32 ଦିନ। ମୋତେ କହିଲ LCM କେତେ ହେଉଛି ନା 96 ହେଉଛି ନା? 24 ଛଅ 96, 32 ତିରି ହେଲା 96, 24 ଚଉ ହେଲା 96, 32 ତିରି ହେଲା 96। ସିଏ କହୁଛି they work together for 8 days। ତାହେଲେ ଦେ ମାନେ ଏ ଆଣ୍ଡ ବି। 8 ଦିନ କଲେ କେତେ କାମ ସରିଗଲା? 32 କାମ ସରିଗଲା। ଯଦି 32 କାମ ସରିଗଲା, ଏଇଟା ହେଉଛି 4, ଏଇଟା ହେଉଛି 6, ଆଉ ରହିଲା 64 କାମ। ଭଲସେ ମାର୍କ କର। ସେମାନେ ଏକାଠି 8 ଦିନ କାମ 32ଟା କାମ ସାରିଦେଲେ, ଆଉ ରହିଲା 64ଟା କାମ। ସିଏ କହୁଛି ଏ ଛାଡ଼ିଦେଲା, ଏର ଏଫିସିଏନ୍ସି 3, ଏ ବିର ଏଫିସିଏନ୍ସି ହେଉଛି 4, ଏର ଏଫିସିଏନ୍ସି 3, ବିର ଏଫିସିଏନ୍ସି କେତେ? 1। ସେ 64 କାମକୁ ତାର ଦିନକୁ ଗୋଟେ ଲେଖା କଲେ କେତେ ଦିନରେ ସାରିବ? 24 ଦିନରେ, 64 ଦିନରେ ସାରିବ। Any doubt? Confirm? କିଛି ଇସ୍ୟୁ ଅଛି କି ଏ କୋଶ୍ଚିନ୍? ସେମିତି ତ କିଛି ବି ଇସ୍ୟୁ ନାହିଁ। ସେମାନଙ୍କର ଏଫିସିଏନ୍ସି ହେଲା 4, 8 ଦିନରେ 32 କାମ କରିବ, 32ଟା ମାଇନସ୍ କରିଦେବ, ତାପରେ ବିର ଏଫିସିଏନ୍ସି ବାହାର କରିବ। ଦେଖ, Ajay can do a piece of work in 25 days. Sanjay can do it in 20 days. Ajay କରୁଛି 25 ଦିନରେ, ସଞ୍ଜୟ କରୁଛି ଏଇ କାମଟା କେତେ ଦିନରେ କରୁଛି ନା 20 ଦିନରେ। LCM ହେଲା କେତେ ନା 100, 25 ଚଉ 100, 20 ପଞ୍ଚା ହେଉଛି 100। They work together for 5 days. ମୋତେ କହିଲ ଦୁଇ ଜଣ ଯାକର କେତେ କରିବେ ନା 4 ପ୍ଲସ୍ 5 ହେଲା 9, 9 ପଞ୍ଚା ହେଲା କେତେ ନା 45 କାମ ସାରିଦେଲେ, ଆଉ ରହିଲା କେତେ କାମ ନା 55 କାମ ରହିଲା। Ajay goes away. In how many days Sanjay will finish the remaining work? ସଞ୍ଜୟର ଏଫିସିଏନ୍ସି କେତେ? 5। କେତେଟା କାମ ଅଛି? 55। କେତେ ଦିନରେ ସାରିବ? 11 ଦିନରେ। କେତେ କଷ୍ଟ କୋଶ୍ଚିନ୍ରେ ନାଇଁ? ମୋତେ ଟିକେ କୁହ, କେତେ ଲାଗୁଛି କଷ୍ଟ ମୋତେ କୁହ। ଚલો 15 number. A and B can complete a work in 8 days working together. B alone 12 ଦିନ after working for 4 days. ମୋତେ କହିଲ ସେମ୍ ପ୍ୟାଟର୍ନ କ୍ୱେଶ୍ଚିନ୍, ଏ ବି କରୁଛନ୍ତି କେତେ ଦିନରେ ନା 8 ଦିନରେ, କିନ୍ତୁ ବି ଆଲୋନ୍ କରୁଛି କେତେ ଦିନରେ ନା 12 ଦିନରେ। 12 8ର LCM ହେଲା 24, ୟାଙ୍କ ଏଫିସିଏନ୍ସି 3, ଆର ଏଫିସିଏନ୍ସି ହେଲା 2। ସେ କହୁଛି they after working for 4 days, 4 days ହେଲା 3 ଚଉ କେତେ ହେଲା ନା 12। ଯଦି 12 ସରିଗଲା, 12 ରହିଲା ଆଉ ଦିନ କାମ। ସେ କହୁଛି ବି ଲେଫ୍ଟ ଦ ୱାର୍କ। ଠିକ୍ ଅଛି, ବି ଲେଫ୍ଟ ନେଇଗଲା, ବିର ଏଫିସିଏନ୍ସି 2, ଏ ବିର ଏଫିସିଏନ୍ସି ହେଲା କେତେ ନା 3, ବିର ଏଫିସିଏନ୍ସି କେତେ ହେଲା ନା 2, ଏର ଏଫିସିଏନ୍ସି ହେଉଛି କେତେ ନା 1। ତାହେଲେ How many days A will take? 12 by 1, 12 ଦିନ। 12 ଦିନ ତ ନାହିଁ ରେ, କେଉଁଠୁ ଗୋଟେ ଭୁଲ ହେଲା। A B can complete work in 8 days, ଠିକ୍ ଅଛି। ୱାର୍କିଂ ଟୁଗେଦର, ବି ଆଲୋନ୍ ହେଉଛି 12 ଦିନ। 8, 12, 24। 24 ହେଲା ପରେ ଇଏ ହେଲା 8 ତିରି 24, 12 ଦିନ 24। ଏ ବିର ଏଫିସିଏନ୍ସି 3, ଏର ଏଫିସିଏନ୍ସି ହେଲା କେତେ? 1। They work after working 4 days, B left the work. Working together କହିନି ସିଏ, ଦେଖିବା। ୱାର୍କିଂ ଟୁଗେଦର କହିନି ପିଲା, ହେଲା। ଏଠି ଦେଖିବା ଆନ୍ସର କ'ଣ ପ୍ରୋବ୍ଲେମ୍ ହେଲା ଦେଖିବା। After working for 4 days, B left the work. 4 days ମାନେ ଏଠି 8 କାମ ସରିଲା। ଯଦି 8 କାମ ସରିଗଲା, ଆଉ ରହିଲା କେତେ ନା 16 କାମ। 16 କାମ। Then how many days A ହେଇଗଲା ତ ଏଇଟା ଠିକ୍ ଅଛି। ବିର ଏଫିସିଏନ୍ସି 2, ଏ ବିର ଏଫିସିଏନ୍ସି ହେଲା 3, ବିର ଏଫିସିଏନ୍ସି 2, ଏର ଏଫିସିଏନ୍ସି 1, ତାହେଲେ 16 ବାଇ 1 ହେଉଛି 16 ଦିନ। କୁହ। କ୍ଲିଅର ତ? ତାପରେ ଯିବା 16 ନମ୍ବରକୁ। Six boy can complete a piece work 16 hours. How many hours will eight boy complete the same work? ଏ ତ ବହୁତ ବଢ଼ିଆ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଆମର M1 D1 M, ଆମ ଫର୍ମୁଲା କ'ଣ କହୁଛି? M1 D1 H1 by W1, M2 D2 H2 by W2. M1 କେତେ ହେବ? M1 ହେଉଛି 6 ବୟ 16 ଆୱାର। ସେ କହୁଛି 8 ବୟ କେତେ ଆୱାର ମାନେ ଏକ୍ସ ଆୱାର। 8 ଦୁନେ ହେଲା 16, ତ ଏକ୍ସର ଭ୍ୟାଲ୍ୟୁ ବାହାରିଲା 12। କ'ଣ ଅଛି ଏଥିରେ ମୋତେ କୁହ। ହେଲା ତ? ଆଚ୍ଛା, ଏବେ ଯିବା ନେକ୍ସଟ ନମ୍ବରକୁ, 17 ନମ୍ବର। କୁହ। In a hostel there are 120 student and food stock for 45 days. ତା ମାନେ ହେଲା ଯେତିକି ଖାଦ୍ୟ ଥିଲା ନା, 120 ପିଲା 45 ଦିନ ଖାଇବେ। 30 new student join the hostel. In how many days will the complete stock of the exhausted? ଆଚ୍ଛା, ମୋତେ କହିଲ, 120 ପିଲା ଥିଲେ, ତାଙ୍କ ଭିତରେ କେତେ ଦିନ ପାଇଁ ଖାଇବା ଥିଲା ନା 45 ଦିନ ପାଇଁ ଖାଉଥିଲା। ସିଏ କହୁଛି 30 ନୂଆ ଜଏନ୍ କଲେ, ତା ମାନେ ଏଇଟା କେତେ ହେଇଗଲା? 150। ତାହେଲେ କେତେ ଦିନ ଲାଗିବ? ହେଲା କି ମୋତେ କୁହ। 0 0 କାଟିଦେଲି। ଆଚ୍ଛା, 3ରେ କାଟିଲେ ନା 5ରେ କାଟିଲେ 3, 5ରେ କାଟିଲେ 9, 3ରେ କାଟିଲେ 3। ଆଚ୍ଛା, 15 ତିରି 45 ସେମିତି ବହୁଥିଲା। ତ ଡେ ହେଲା କେତେ ନା 36। ଡେ ହେଲା କେତେ ନା 36। କ୍ଲିଅର? ବୁଝିପାରିଲ ତ?
ଯିବା ନେକ୍ସଟ ନମ୍ବରକୁ, 18 ନମ୍ବର ଦେଖ। If 5 boys take 7 hours to pack 35 toys, how many boys can pack 65 toys in 3 hours? ମତେ କହିଲ, 5 boy, 5ଟା boy take 7 hour to pack 35 toys. 5ଟା ପୁଅ। ଆମେ ଫର୍ମୁଲା କ'ଣ? M1 D1 H1 by W1, M2 D2 S2 by W2. 5 boy, ତ ବୟ ହେଲା 5, 7 ଆୱାର ପ୍ୟାକ୍ ହେଉଛି 35 toys. How many boy, B boy pack 65 toys 3 hour? ଆଚ୍ଛା, ମୋତେ କହିଲ, ଇଏ ତ ହେଇଯାଉଛି 35 35 କଟିଗଲା, ତ ବୟ ହେଉଛି କେତେ? 65 by 3। ଧ୍ୟାନ ଦେଇ ଦେଖ, ନମ୍ବର ଅଫ୍ ବୟ କେବେ ଡେସିମାଲ ନମ୍ବର ହେଇପାରିବନି। ବଏଜ୍ର ଏଫିସିଏନ୍ସି ଡେସିମାଲ ନମ୍ବର ହେଇପାରିବ, but the number of boy can't be decimal number, cannot be a fraction, so that after that there is no option equal to 65 by 3. The answer will be none. Answer will be none. Am I right or wrong? Got it? My question: number of person can't be a fractional number, can't be a decimal number, so that it will be none of these answer. Number 19, you see. Question ପଢ଼। ସବୁଠାରୁ ଇଜି ହେଉଛି ଟାଇମ୍ ଆଣ୍ଡ ୱାର୍କ। ଯଦି ଆମେ ବେସିକ୍ ଜାଣିଗଲେ, ସବୁଠାରୁ ଇଜି ହେଉଛି ଟାଇମ୍ ଆଣ୍ଡ ୱାର୍କ। ଦେଖ, 20 women can complete a piece of work in 7 days. 8 more women are put in the job. How many days they complete the work? ମୋତେ କହିଲ, ପର୍ସନ୍ ଅଧିକା ହେଲା ମାନେ ନମ୍ବର ଅଫ୍ ଡେଜ୍ କମିବ। ସେମିତି ତ 7ରୁ ସବୁ ତକ କମ୍ ଅଛନ୍ତି। ତ ମୋତେ ଗୋଟେ କଥା କୁହ, ଏଇଟା କେଉଁ ଫର୍ମୁଲା? ଆମେ ଯଦି କହିବା M1 D1 formula, M1 D1 M2 D2। M1 ଜାଗାରେ କେତେ ଲେଖିବି? ଲେଖିବି 20 ଓମେନ୍। କେତେ ଦିନରେ କରୁଛନ୍ତି ନା 7 ଡେରେ। ସେ କହୁଛି 8 ମୋର୍ ମେନ୍, 8 ମୋର୍ ଓମେନ୍, ତାମାନେ ହେଲା 28। କେତେ ଡେରେ? 7 ଚଉ ହେଲା 28, 4 ପଞ୍ଚା ହେଲା 20, ତ ଡି ହେଲା ମୋର 5। କ୍ଲିଅର? ଡି ହେଲା ମୋର 5। କ୍ଲିଅର ତ? ଯିବା ଚାଲ 20। ଏଇଟା ତମେ ନିଜେ କର। 40 men can build a wall of 200 meter long in 12 days, working 8 hour per day. ସବୁ ଜିନିଷ ଲେଖା ହେଇଛି, M1 D1 H1 W1 ସବୁ ୟୁଜ୍ ହେବ। What the number of days that 30 men will take to build a similar wall of 300 meter long, working 6 hour per day? ତେଣୁ ଏସବୁ ଜିନିଷ ଆମେ ୟୁଜ୍ କରିପାରିବା। ଦେଖ, ଆମେ କେତେ ଥର ସେ ଫର୍ମୁଲାଟା ଲେଖିବା, M1 D1 H1 by W1। ଆଚ୍ଛା, ମୁଁ ଆଉ ଥରେ ବି ଲେଖିଦେଉଛି, ମନେ ରହିଯିବ। M1 D1 H1 by W1, M2 D2 S2 by W2। M1 କେତେ? M1 ହେଲା 40 ମେନ୍, ଆଉ 200 ମିଟର ଲଙ୍ଗଟା ୱାର୍କ ତଳେ ରହିବ। 12 ଦିନରେ, ଦିନକୁ 8 ଘଣ୍ଟା, ଠିକ୍ ଅଛି। M2 ହେଲା କେତେ ନା 30 men built a similar wall of 300 meter long, ଏଟା 300 meter long, working 6 hour per day in how many days ବା d days। ଆଚ୍ଛା, ମୋତେ କୁହ, ମୁଁ ଏଇଠି ଟିକେ ସଫା ସଫା ଦେଖିଲି, ଦୁଇଟା ଦୁଇଟା ଜିରୋ କାଟିଦେଲି, ଦୁଇଟାକୁ କାଟିଦେଲି 20ରେ ସରିଗଲା, ତିନିଟାକୁ କାଟିଦେଲି 30କୁ, 10 ସରିଗଲା। ଆଉ କ'ଣ ରହିଲା? 10 ଦୁନେ ଡାଇରେକ୍ଟ କଟିଯାଉଛି, 6 ଦୁନେ ଡାଇରେକ୍ଟ କରିଦେଉଛି, 8 ଦୁନେ 16 ଦୁନେ 32। ତ ମୋତେ କୁହ, ଡି ହେଲା କେତେ ନା 32 ଦିନ। ଡି ହେଲା କେତେ ନା 32 ଦିନ। Any doubt?